ଅତୀତ କି ବର୍ତ୍ତମାନ ଯାହା ହେଉଥାଉ ନା କାହିଁକି, ଭବିଷ୍ୟତ କଥା ସମସ୍ତେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ଭବିଷ୍ୟତ ଉଜ୍ଜଳ ହେବା ପାଇଁ ବର୍ତ୍ତମାନ କାର୍ଯ୍ୟ କରିବାକୁ ପଡ଼ିଥାଏ। ଆଜି ଆମେ ଏମିତି କ'ଣ ପାଇଁ କହୁଛୁ? କାରଣ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଉରକେଲାରେ ଏକ ସଭାରେ ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ମାର୍ଗଦର୍ଶନ ଅବସରରେ କହିଥିଲେ, 5 ମାସ ପରିଶ୍ରମ କର, ରାଜ୍ୟରେ ବିଜେପି ସରକାର ନିଶ୍ଚିତ ଆସିବ। ବିଜେଡ଼ିରେ ସାଂସଦ ଓ ବିଧାୟକମାନଙ୍କ ମଧ୍ୟରେ ରହିଛି ଘୋର ଅସନ୍ତୋଷ। ଏମିତିକି ଆଗକୁ ବିଜେଡ଼ି ଭାଙ୍ଗି ପଡ଼ିବ। ଏହାର ଫାଇଦା ନେଇ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ଏବେଠାରୁ କାମ କରିବା ଉଚିତ। ସଭାପତିଙ୍କ ଏଭଳି ଭବିଷ୍ୟବାଣୀକୁ ଶୁଖିଲା ବୋଲି କହିବା ଆରମ୍ଭ କରିଲେଣି ରାଜ୍ୟବାସୀ। କାରଣ ରାଜ୍ୟରେ ବିଜେଡ଼ି ଦିନକୁ ଦିନ ଦୃଢ଼ ହେବାରେ ଲାଗିଥିବା ବେଳେ ମନମୋହନଙ୍କ ବିଜେପି ସେହି ଅନୁସାରେ ବହୁତ ଦୁର୍ବଳ ହେଉଥିବା ସଭିଏଁ ଲକ୍ଷ୍ୟ କରୁଥିବା ବେଳେ ଆଗାମୀ ଦିନରେ ଶାସକ ବିଜେଡ଼ି ଭାଙ୍ଗି ପଡ଼ିବ ବୋଲି ମନମୋହନ କହିବା ବିସ୍ମୟଜନକ। ଓଡ଼ିଶାରେ ରାଜନୀତି ବର୍ତ୍ତମାନ ଯେଉଁ ଦିଗ ଦେଇ ଗତି କରୁଛି, ସେଥିରୁ ଏହା ସ୍ପଷ୍ଟ ହେଉଛି ଯେ ନବୀନ ଷଷ୍ଠ ଥର ଶାସନ କ୍ଷମତାରେ ବସିବା ଏକ ପ୍ରକାର ସୁନିଶ୍ଚିତ। ଗୋଟେ ପଟେ ରାଜ୍ୟରେ କଂଗ୍ରେସ ଏପର୍ଯ୍ୟନ୍ତ ତାର ହୋମୱାର୍କ ସାରିନଥିବା ବେଳେ ବିଜେପି ସଭାପତି ମନମୋହନ ଖୋଦ୍ ନିର୍ବାଚନୀ ଯୁଦ୍ଧରେ ସମର୍ଥ ନୁହନ୍ତି ବୋଲି ମନକୁ ବୁଝାଇ ଦେଇଥିବା ଚର୍ଚ୍ଚା ହେଉଛି। ଆଉ ଏପରି କ୍ଷେତ୍ରରେ ମନମୋହନ ଦଳର ଯୁବକର୍ମୀଙ୍କୁ ଶୁଖିଲା ଭବିଷ୍ୟବାଣୀ ଦେଇ ଉତ୍ସାହ କରୁଛନ୍ତି। ତେବେ ମନମୋହନ କରିଥିବା ଭବିଷ୍ୟବାଣୀ କେତେ ସଫଳ ହେଉଛି, ତାହା ଆସନ୍ତା ନିର୍ବାଚନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।